ଡୁବିଯିବ। ଦି ଜଣ ଡଙ୍ଗା ବସୁଛନ୍ତି, କୁଆଡ଼େ ଫସେଇ ପାରିଲେନି। ବାଥରୁମରେ ଟପ୍ ନାହିଁ, ବକେଟ୍।
अच्छा आंटी, आज आपका क्या है, मतलब कौन सी पूजा है? आज आपने रंगोली भी बनाया है, आज आपने साड़ी भी पहना है, मीन्स।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହାପି କାର୍ତ୍ତିକ ପୂର୍ଣ୍ଣିମା ମୋ ତରଫରୁ ସମସ୍ତଙ୍କୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ମୁଁ ୱିଶ୍ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସି ଥିବେ, ବହୁତ ଭଲ ଥିବେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ବହୁତ ସୁନ୍ଦର ସହିତ ଆପଣ ପାଳନ କରୁଥିବେ ବା ବହୁତ ଭଲ ଲାଗୁଥିବ। ଗାଁର ମାହୋଲ ତ ବହୁତ ମାନେ ଅଲଗା ଟାଇପ୍ର ଥାଏ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଫିର୍ ବି ଆମେ ବାହାରେ ରହିକି ବି ସୁଦ୍ଧା ଆମେ ପାଳୁଛୁ, କାହିଁକିନା ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ଆମକୁ ବଢ଼ିଆ। ତେଣୁ ଓଡ଼ିଆ ହେଇକି ଯଦି ପର୍ବପର୍ବାଣୀ ଯେଉଁଠି ଥାଉ, ଯେଉଁ ବିଦେଶରେ ଥାଉ, ଯେଉଁଠି ଥାଉ, ଅଳିରେ ଥାଉ, ଗନ୍ଧିରେ ଥାଉ, କେଉଁଠି ବି ଥାଉ, ଆମେ ତ ପାଳିବୁ। ଅବଶ୍ୟ ସେତେ ଯେମିତି ଗାଁର ପାଳି ହୁଏ ସେମିତି ତ ପାଳି ହୁଏନି, ଫିର୍ ବି ଆମେ ଟ୍ରାଏ କରୁଛୁ, ତ ପାଳୁଛୁ। ସକାଳୁ ଉଠିକି ଦେଖନ୍ତୁ, ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ଚାଲି ଆସିଛି ଆପଣମାନଙ୍କ ସାମ୍ନାକୁ। ଆଉ ଚାଲେ, ମୁଁ ଠାକୁର ପୂଜା କରିନି। ଠାକୁର ପୂଜା କରିନେଇକି ମୁର୍ଜ ଫୁର୍ଜ ମୁଁ ପକେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ ପ୍ଲିଜ୍ କମେଣ୍ଟ। ଆମେ ବାହାରେ ରହିଛୁ, ବାଙ୍ଗାଲୋରରେ ରହିକି ସୁଦ୍ଧା ଆମେ ଆମ ପର୍ବପର୍ବାଣୀକୁ ପାଳୁଛୁ, ତ ସେଇଟା ହିଁ ଆମକୁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ। ଗାଈ କିଛି ପାଇଲେନି, ବାଲ୍ଟିର ପାଣି କରିଦେଇ କ୍ୟାଣ୍ଡେଲ୍ ଜାଳିକି ମୋ ଫୁଲ କଦଳୀପତ୍ର ସବୁ ଭାସିଗଲା। ଡଙ୍ଗା ଭସେଇ ଦେଲି, ମୋର ହେଇଗଲା ଧର୍ମ। ଠାକୁର ପୂଜା ମୋର ଅଲରେଡ଼ି ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସବୁ ଭଗବାନ। ଆଉ ସବୁ ଦେଖନ୍ତୁ, ମୁଁ ଠାକୁର ପୂଜା କରିନେଲି। କରିନେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଦୂର ଦେଖନ୍ତୁ। ଯେମିତି ଯାହା ପାରିଛି ପାଳି ନେଇଛି। ଦୀପ ବି ଜଳେଇ ନେଇଛି। ତାପରେ ଏଠି ମୁଁ ମୁରୁଜ ପକାଇ ନେଇଛି। କାହିଁକିନା ଏଇଠି ସିଡ଼ି ପାହାଚଟା ରହୁଛି ନା, ସବୁ ଏଇ ଉପରକୁ ଆମେ ରହିଛୁ ଫାର୍ଷ୍ଟ ଫ୍ଲୋରରେ, ତ ଏଇ ଉପରେ ଆହୁରି 3 ଫ୍ଲୋର୍ ଅଛି ଉପରେ, ତ ଏଇ ବାଟ ଦେଇକି ଯାଉଛନ୍ତି। ଖାଲି ଯିବା ଆସିବା ପାଇଁ ଏତିକି ବାଟ ହିଁ ଛାଡ଼ିଛି। ସେଇଥିପାଇଁ ଟିକେ ବଡ଼ ଧରଣର ପକାଇ ହେଉନି କି ବେଶୀ ଭଲସେ ପକାଇ ହେଉନି। ଆଉ ଯଦି ରୁମ୍ ହଲ୍ରେ କରୁଛି, ମୁଁ ହଲ୍ରେ ଯଦି କରୁଛି, ଝିଅ ଟିକେ ଖେଳୁଛି ନା, ସେ ଏଇନା ଆଜିକାଲି ବହୁତ ଖେଳୁଛି, ତାକୁ ହାଣ୍ଟି ଘଣ୍ଟାଇ ଦେଉଛି। ତେଣୁ ମୋତେ ମୁରୁଜ ପକାଇବା ପାଇଁ ଭଲ ପ୍ଲେସ୍ ହିଁ ମିଳୁନି। ତ ଏଇଭଳିଆ ହେଇଗଲେ ମୁଁ ଖାଲି ଦୁଆର ମୁହଁରେ ପକାଇ ଦେଇଛି। ଆଉ ତୁଳସୀ ପୂଜା ବି କରିନେଇଛି। ଏବେ ଟିକେ ମନ୍ଦିର ଯିବା ଭାବିଛି। ଟିକେ ମନ୍ଦିର ଦର୍ଶନ କରିକି ଆସିଲେ ତାପରେ ହଜବେଣ୍ଡ ଅଫିସ୍ ଯିବେ, ତାଙ୍କ ପାଇଁ କ'ଣ ଖାଇବା ପିଇବା ବନେଇବି। ତାପରେ ହଜବେଣ୍ଡ ଗାଧଉଛନ୍ତି, ଗାଧୋଇ ସାରିଲା ପରେ ଆମେ ସାଙ୍ଗ ହେଇକି ମନ୍ଦିର ଯିବୁ। ଆସନ୍ତୁ, ଆମେ କେମିତି କ'ଣ ପାଳୁଛୁ ବେଙ୍ଗଲୋରରେ ରହିକି, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଆସନ୍ତୁ। କେମିତି କ୍ଲାଇମେଟ୍ ଦେଖନ୍ତୁ, କେତେ ଖତରନାକ କରିଛି, ପୁରା ମେଘୁଆ ମେଘୁଆ କରିଛି। ଦେଖନ୍ତୁ, ଆକାଶ ପୁରା ମେଘୁଆ ମେଘୁଆ କରୁଛି। ତ ଯାହା ହଉ, ପାଳି ନେଇଛି। ମୋତେ କମେଣ୍ଟରେ କହିବେ କେମିତି କ'ଣ କରୁଛି, କ'ଣ ନାହିଁ, ଭଲ ଲାଗୁଛି କି ନାହିଁ। ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରୁଛି। ତ ମନ୍ଦିର ଚାଲନ୍ତୁ ଦେଖିବା, ଆମ ସହିତ ମନ୍ଦିର ଯିବା, ଦେବୀ ମାଆଙ୍କୁ ଦର୍ଶନ କରିବା। ଏଠି ଦେବୀ ମନ୍ଦିର ଅଛି, ତ ମୁଁ ଦେଖିଛି ଆଉ ମୋ ପୂର୍ବ ଭିଡ଼ିଓରୁ, ତ ଆପଣମାନେ ତାହେଲେ ଦେଖିପାରିବେ। ଫାଇନାଲି ଆମେ ମନ୍ଦିର ଯିବା ପାଇଁ ବାହାରିଲୁ। ବଡ଼ ଝିଅ ଦେଖିବ ଯଦି ଭିଡ଼ିଓ ଗାଳି ଦେବ, ମୋତେ ଛାଡ଼ିକି ମାମା ବାବା ସବୁ ପଳେଇଗଲେ। ତ ଚାଲନ୍ତୁ ମନ୍ଦିର ଆମେ ଦେଖା ହେବ, ଆସନ୍ତୁ ଆମ ସହିତ।
ସେପଟେ।
हाँ, हम लोग आगे।
ಆಂಟಿ, ಇವತ್ತು ಪೂರ್ಣಿಮೆ ಅಲ್ಲ? ಹಾಂ, ಅದಕ್ಕೆ ನಮ್ಮ ಕಡೆ ಎಲ್ಲ ದೊಡ್ಡ ಹಬ್ಬ.
ଫେମସ୍।
ସିଏ ଆଜି ଆଇଛି, ସିଏ ଗୋଟେ ଅଛି। ଗୋଟେ ଫଟୋ। ଏବେ ଟିକେ ମନ୍ଦିର ପରିକ୍ରମା କରିବୁ ତା ଚାରିପଟେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ଜୟ ମାତା ଦି, ନମୋ ଭଗବତେ ବାସୁଦେବାୟ। ଚାଲନ୍ତୁ, ବୁଲି ନିଅନ୍ତୁ ମନ୍ଦିର ପରିକ୍ରମା। ଜୟ ଶନିଦେବ। ତ ପଞ୍ଚୁକ ପାଇଁ ଫାଇନାଲି ଆମର କାମ ବହୁତ ସାରା ସରିଗଲା, ପୂଜା ପାଠ, ମୁର୍ଜ ପକା ସବୁ କିଛି। ତ ଦେଖିପାରୁଥିବେ, ଆଉ ଆସିଗଲି। ମୁଁ ଝିଅକୁ ତ ପଠେଇଦେଲି, ସ୍କୁଲ ପଠେଇଦେଲି। ତ ଏବେ ମୁଁ ଗାଧୋଇ ପାଧେଇ ଆସିଗଲି। ତ ଚାଲନ୍ତୁ, ଏବେ ଘିଅ ପରଟା କରିବି। ଆଜି ତ ଖିଆ ଯିବନି କିଛି, ତ ମୁଁ ପରଟା ବନେଇନିଏ, ଘିଅ ପରଟା। ତ ସେଥିପାଇଁକି ମୁଁ ଗୁଆ ଘିଅ, ପୁରା ଦେଶୀ ଗୁଆ ଘିଅ ନେଇଛି, ଗାଁରୁ ଆସିଥିଲା, ଆଉ ମୁଁ ପରଟା କରିନେଉଛି। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ହେଉଛି ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମର ଷ୍ଟାର୍ଟ କରିବା ଆମର ରୁଟିନ୍। ମୁଁ ଜଲ୍ଦି ଜଲ୍ଦି ରୁଟି କରିନିଏ। ହଜବେଣ୍ଡ ଅଫିସ୍ ଯିବେ। ଏଠି ଗାଁରେ ଯାହା ଆମର ଛୁଟି ଥାଏ ତ ଆମକୁ କିଛି ଇଏ କରିବାକୁ ପଡ଼େନି, ଛୁଟି ଥାଏ, ସବୁ ଥାଆନ୍ତି, ସବୁ ଆଡ଼ଜଷ୍ଟ କରନ୍ତି। କିନ୍ତୁ ନା, ହଜବେଣ୍ଡ ଯିବେ, ଅଫିସ୍ ଯିବେ, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଜଲ୍ଦି କରିବାର ଅଛି। ୱିଦାଉଟ୍ ପିଆଜ ରସୁଣରେ ରୁଟି ତ ସେକା ରୁଟି ଖିଆ ହେବନି ଆଜି, କାହିଁକିନା ପୋଡ଼ା ରୁଟି ହେଇଯିବ। ତ ସେଥିପାଇଁକି ମୁଁ ତାକୁ ଘିଅ ଟିକେ ପରଟା ବନେଇକି ତାକୁ ଦେଇଦେବି। ଏତେ ଜଲ୍ଦି କରିବୁ, ସକାଳୁ ଉଠିକି ଏତେ ଜଲ୍ଦି କଲା ବେଳକୁ ଆଉ ପେସେନ୍ସ ରହୁନି, ଜମା ପେସେନ୍ସ ରହୁନି। ସିଏ ତାର ମହାରାଣୀ ଶୋଇଛନ୍ତି, ସିଏ ତ ଉଠିବେ, ପୁଣି ଇଏ କରିବେ, କେତେ ଯାତ୍ରା। ଆଉ କରେଣ୍ଟ ଚାଲିଗଲା, ଅନ୍ଧାର ଅନ୍ଧାର ସବୁ ଦେଖାଗଲା ନା। ଓ ଘିଅ। ଘର ସାରା ଆଜି ମହକୁଛି ଘିଅ ବାସ୍ନାରେ। ଦେଶୀ ଗୁଆ ଘିଅର ବାସ୍ନା ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଅଲଗା। ଘିଅ ବାସ୍ନା, ଗରମ ଗରମ ଘିଅ ପରଟା। ଆଉ ହଉଛି ଲୋ, ଏତେ ସାରା ବହିଗଲା ଘିଅ। ସବୁ ବହିଗଲା ଲୋ, ବହୁତ ସାରା ପଡ଼ିଯାଇଥିଲା ବୋଧେ। ଲାଇନ୍ ପଳେଇଲା, ଅନ୍ଧାର ଦେଖାହେଲାନି। ବହୁତ ସାରା ପଡ଼ିଯାଇଥିଲା। ଗାଁରେ କେତେ ସୁନ୍ଦର ହେଉଛି ଆଳତି ଫାଳତି, ଦିନ ରାତି ଆଜି ପୂଜା ପାଠ ଚାଲିବ, ଚାରିଆଡ଼େ ମାଇକିର ଶବ୍ଦ, କାର୍ତ୍ତିକ ମହାତ୍ମା ପଢ଼ା ହେଉଥିବ। କିନ୍ତୁ ଆମର ଦେଖ ଏଠି ଫାଙ୍କା। ଉଠ, ଝିଅକୁ ରେଡ଼ି କର, ତାକୁ ସ୍କୁଲ ପଠାଅ। ସେ ତ ତା ସ୍କୁଲ ଚାଲିଗଲାଣି, ଇଏ ଅଫିସ୍ ଯିବେ, ଝିଅ ଉଠିଯିବ। ପୂଜା ପଜାର କାହିଁ କହୁଛନ୍ତି, ଗାଁ ପାଇଁ ବଡ଼। ଡୁଗୁକୁ ଏବେ ମୁଁ ଟିକେ ଖୁଆଇ ଦିଏ। ତ ସବୁ କାମ ସରିଲା ପରେ କାହା ପରେ କାହା ପରେ ସବୁ କାମ କେମିତି ଚାଲିଛି ଦେଖନ୍ତୁ। ଡୁଗୁ କଟ, ଆଉ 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 ପାଟି କେମିତି ଗୁଜେଇ ରଖିଛି। ଢୁକିତେ ତା ଟାଇମ୍ ଲାଗିବ 5 ମିନିଟ୍। ନା, ଖାଇନିଅ, ଖାଇନିଅ। ଗୁଜି କେମିତି ପିଲାଙ୍କ ଜଞ୍ଜଟ। ତାପରେ ମୁଁ ତାକୁ ଖୁଆଇ ସାରିଲା ପରେ ଯିବି ଟିକେ ଆଜି ଖିଚଡ଼ି ବନେଇବି। ଝିଅର ପସନ୍ଦ, ମୋର ବି ପସନ୍ଦ, ଇଏ ହଜବେଣ୍ଡଙ୍କର ପସନ୍ଦ, ସମସ୍ତଙ୍କର ଆମର ଖିଚଡ଼ି ବହୁତ ପସନ୍ଦ। ସମସ୍ତେ ପ୍ରାୟତଃ ଆମେ ସବୁ ଖିଚଡ଼ି ଖାଇଥାଉ। ପୁରା ଘିଅରେ ବନେଇବି, ଆଉ କେମିତି କ'ଣ ବନେଇବି ତ ସବୁ କିଛି ସେୟାର କରିବି, ଆପଣମାନେ ଦେଖି ଚାଲନ୍ତୁ। ରାତି ଯାଇ କ'ଣ କରିବି। ଆଉ ଯଦି ସେ ଝିଅ ଆସିଲା ପରେ କାନ୍ଦିବ, ପୁଣି ମୋତେ ସନ୍ଧ୍ୟାବେଳକୁ ତାକୁ ନେଇକି ମନ୍ଦିର ଯିବାକୁ ପଡ଼ିବ। ସେ କାନ୍ଦିବ ବୋଧେ ମୋତେ ଲାଗୁଛି ତ, ମୋର ଫଟୋ ଉଠେଇଲନି, ମୁଁ ମନ୍ଦିର ଗଲିନି, ଜିନାକୁ ନେଇଗଲ, ମୋତେ ନେଲନି। କେତେ ଯାତ୍ରା ଢୁକିଛୁ। ଆ ଆ ଆ ଆ ଆ।
ଢୋକି ଦେଇଥିଲା, ଢୋକି ଦେଇଥିଲା ମୋ ଦନଟା। ଇସ୍, ଢୋକି ଦେଇଛ। ଇସ୍, ଗଗ ମୁହଁକୁ ଘୁଞ୍ଚେଇକି ରଖିବେ।
अच्छा आंटी, आज आपका क्या है, मतलब कौन सी पूजा है? आज आपने रंगोली भी बनाया है, आज आपने साड़ी भी पहना है, मीन्स आपने क्या करा है?
आज हमारी उड़ीसा का एक बड़ा मतलब पूर्णिमा का पूजा है, कार्तिक पूर्णिमा।
ओके।
तो बहुत लोग बहुत बहुत अच्छे से पूरा सेलिब्रेट करती है वो पूजा।
ओके।
आज तो हम लोग इधर तो है, इधर तो सब कुछ नहीं है ना, तो इसलिए थोड़ा सा रंगोली बना दिया एंड भगवान को पूजा कर दे एंड मंदिर चले गए, बस यही है और कुछ नहीं।
ओके।
तुम जाओगी रात को मंदिर? विजय आने के बाद शाम को जाओगी हमारे साथ?
हाँ, ठीक है।
ପ୍ରଜ୍ଞା ବି ଯିବ, ଆମ ସହିତ ସାମିଲ ହେବ। ପ୍ରଜ୍ଞା ବି ଆଜି ଆମ ସହିତ ସାମିଲ ହେବ ପୂଜା ପାଠରେ ସବୁ କିଛି। ତାର ବି ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ है ना?
हाँ।
इंटरेस्ट है ना?
हाँ, मेरे को लग रहा है कि बेंगलुरु में यहाँ कुछ भी नहीं बनाते हैं, मगर यहाँ मतलब देख के लग रहा है आप रंगोली बनाई हो, पूजा करी हो, मीन्स ये बड़ा अच्छी पूजा है और वो उसमें थोड़ा वो भी है।
ये कर। ଇଏ ବି ଆମର ଗୋଟେ ପୂଜାରେ ସାମିଲ ଥିଲା। କ'ଣ ସେ ଥିଲା, କୁମାର ପୂର୍ଣ୍ଣିମା, कुमार पूर्णिमा नहीं, जो छत पर जो हम लोग पूजा करती थी ना?
हाँ।
ବାସ୍, ସିଏ ସାମିଲ ଥିଲା। ତାକୁ ବହୁତ ବଢ଼ିଆ ଲାଗିଥିଲା। କହିଲା, ଆଣ୍ଟି, ମୋତେ ବଢ଼ିଆ ଲାଗିଲା। ଆଜି ବି ସାମିଲ ହବ। ଆଗକୁ ଯେକୌଣସି ଯାହା ବି ହବ, ପ୍ରଜ୍ଞା ଫାଷ୍ଟ ସାମିଲ ହବ।
अरे अरे, क्या
ଇଏ ଆମର ଜଣେ ଗୋଟେ ଫ୍ୟାମିଲି ମେମ୍ବର ହେଇଗଲାଣି। ଆଉ ପ୍ରଜ୍ଞା ଆମର ଜଣେ ଫ୍ୟାମିଲି ମେମ୍ବର, ହଁ ନା? ସେ ବି
मेरी फैमिली और मैं आपकी।
ସେ ଓଡ଼ିଆ ପୁରା ବୁଝି ନେଉଛି, ପୁରା ବୁଝି ନେଉଛି। ବାକି ସେ କହିପାରୁନି, କିନ୍ତୁ ସେ ବୁଝିକି ତାର ଆନ୍ସର ଦେଇଦେବ ହିନ୍ଦୀ। ପୁରା ବୁଝି ନେଉଛି। ସେ ଆମ ସହିତ ପଢ଼ି ପଢ଼ିକା ବି ଓଡ଼ିଆ ଲୋକ ହେଇଗଲା, ହଁ ନା?
हाँ, मेरे को भी अब पूरा अच्छे से समझ में आता है।
ପୁରା ସେ ବୁଝିନବ, ପୁରା ବୁଝିନବ। ଟିକେ କହିପାରିବନି, କିନ୍ତୁ ତାକୁ ସେ କହିଦେବ। ମୋତେ ଲାଗୁଛି କାହିଁ ଆଉ କିଛି ଦିନ ଯଦି ଆମ ସହିତ ମିଶିବ, ସେ ଟିକେ ଟିକେ ବି ଆରମ୍ଭ କରିଦେବ ଓଡ଼ିଆ କହିବା। ଆ ଯା, ଆ ଯା।
और ये क्या करती है?
ଆଉ ଡୁଗକୁ ମୋ ଝିଅ ମାନେ ଆସୁ ଯେତିକି କେୟାର କରିପାରିବନି, ସେ ତାକୁ ଇଏ ପୁରା କେୟାର କରିବ ପୁରା। ଆ ସହିତ ଛାଡ଼ି ଦେଇଛ, ପୁରା ଫୁଲ୍ କେୟାର କରିବ। ମାନେ ଟିକେ ପକେଇବ। ହଁ, ଆଗକୁ ଖିଚଡ଼ି ବନେଇବା, ଖାଇବା ଆଉ ନା ନା ଟୁଗୁ, ତୋର ତ ଅନ୍ନପ୍ରାଶନ ହେଇନି, ତୁ କ'ଣ ଖାଇବୁ ଖିଚଡ଼ି? ଦଉଛି। ହଁ, ମୁଁ ରଖୁଛି, ଯାଏ ଆଗକୁ ଆଗକୁ କ'ଣ କାମ କରେ। ଆ, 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 ଆ। ସିଏ ଯୋଉ ମୁଁ ଆଜି ଶାଢ଼ୀ ପିନ୍ଧିଛି, ସିଏ ଭାବୁଛି ମାମା କୁଆଡ଼େ ଯିବ ବୁଲିବା ପାଇଁ, ସେଇଥିପାଇଁ ସେ ପଳେଇ ଆସୁଛି। ये देखा, मेरा जो सिंदूर टीका का कैसे करती है। ରଖ ରଖ। ଫାଇନାଲି ଆସିଲି ଖିଚଡ଼ି କରିବାକୁ। ଖିଚଡ଼ି ମୋର ବସିଛି। ଟିକେ ପ୍ରେସର କୁକର ପାଣି ଦେଇଦିଏ ଟିକେ ତାକୁ। ପୁରା ଘିଅ ଆଉ ପୁରା ଦେଶୀ ଗୁଆ ଘିଅ। ପାଣି ଗୋଟେ ଚଚରି ହେଉଛି। ଆଉ ଦେଶୀ ଗୁଆ ଘିଅ, କାଜୁ, ବାଦାମ ଆଉ ଗାଜର, ଗ୍ରୀନ୍ ମଟର ଆଉ କ'ଣ କନ୍ଦମୂଳ ଦେଇକି ବସେଇଛି। ତାକୁ ସିଟି ମାରିଦେଇ ଦୁଇଟା, ସାଙ୍ଗେ ସାଙ୍ଗେ ହେଇଯିବ ସେ ମୋର। ଝିଅ ଶୋଇଲା ପରେ ମୁଁ ଆସିଲି କରିବା ପାଇଁ। ଇଏ ଆଜିର ଆମର କାର୍ତ୍ତିକ ପୂର୍ଣ୍ଣିମାର ସବୁ ବ୍ଲଗ୍। ପୁଣି ରାତି କ'ଣ ହେବ କହିବି। ପୁଣି ମନ୍ଦିର ଟିକେ ଯିବି ଭାବୁଛି ସନ୍ଧ୍ୟାବେଳକୁ, ଯଦି ଟାଇମ୍ ହେବ ତ ଯିବି, କାହିଁକିନା ଝିଅ ସନ୍ଧ୍ୟାବେଳେ ଶୋଇ ପଡ଼େ ନା, ଆଉ ତାକୁ ଆଉ ଛାଡ଼ିକି ତ ଯାଇ ହେବନି। ଦେଖିବା କ'ଣ, ଯଦି ଚାହିଁଥିବ ସିଓର ମୁଁ ଯିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଖରାପ ଭାବିବେନି, ଏମିତି କହିଲି ମଜାକରେ। ଚାଲନ୍ତୁ। ଆସୁ ଏଣ୍ଡ ପଗୁ ଛୋଟ ଛୋଟ ଡୁବିଯିବ। ଦି ଜଣ ଡଙ୍ଗା ବସୁଛନ୍ତି, କୁଆଡ଼େ ଫସେଇ ପାରିଲେନି। ବାଥରୁମରେ ଟପ୍ ଟପ୍ ନାହିଁ, ବକେଟ। ଓଡ଼ିଶା ଫେଷ୍ଟିଭାଲ, ଓଡ଼ିଶା ଫେଷ୍ଟିଭାଲ କି ପଗୁ ବି ସାମିଲ। ଚାଲିଲୁ।
मेरे को भी पहली बार ये पता चला है।
तो थोड़ा सा ये होता बैंड बैंड। हाँ, ओके, आशु।
ମୁଁ ତ ପୁରା ଆରାମ ସେ କରିଦଉଛି।
हाँ, चलो चलो चलो, हो गया, हो गया।
हाँ।
ଡୁବିଯିବ ତ, ଛାଇ ପାଣି ଭିତରେ ପଳେଇଲାଣି ତ। ଛାଡ଼ି ଦେ, ଚାଲ ପଳେଇ ଚାଲ, ଚલો।
थोड़ी देर के बाद एक बार आ जाएंगे, करेंगे।
ଆସୁ, କେମିତି ଲାଗିଲା ଲୋ?
बहुत बढ़िया लगा।
ବଢ଼ିଆ ଲାଗିଲା।
ତ ସରିଲା ଆମର ଆଜି ପଞ୍ଚୁକ। ରାତି ଅଲରେଡ଼ି ବହୁତ ରାତି ହେଇଗଲାଣି ଆଉ ସମସ୍ତେ ଖାଇ ପିଇ ସାରିଲେଣି ଏକ ରକମର। ଆଉ କ'ଣ କ'ଣ ଖାଇଛନ୍ତି ଦେଖନ୍ତୁ। ଆଜି ଫୁଲହେର ତ ମୁଁ ପକେଇଛି, ପଞ୍ଚୁକ ସରିଗଲାଣି। ଆଉ ଚାଲନ୍ତୁ, ଖାଇ ତ ସାରିଲେଣି ସବୁ, ମୁଁ ଟିକେ ଖାଇନି, ଖାଇନି ଆମେ ସବୁ ଶୋଇପଡ଼ିବୁ। ଚାଲନ୍ତୁ ଦେଖନ୍ତୁ, ଦେଖୁଛି କ'ଣ କ'ଣ ଖାଇଛନ୍ତି ଆଜି। ପୁରୀ, ମଟର, ମାନେ ଗ୍ରୀନ୍ ମଟର ଆଉ କୋବି ପନିର ହେଇଥିଲା, ମାନେ ୱିଦାଉଟ୍ ପିଆଜ ରସୁଣରେ। ତାକୁ ସେ ବାପ ଝିଅ ଖାଇକି ତାର ଇଏ ହେଲେ ମୁଁ ଯାଏ। ଆଉ ସେମାନେ ଖାଇସାରିଲେଣି, ମୋ ପାଇଁ ଖାଲି ବଞ୍ଚି ଯାଇଛି ହେଇଛି ଏଠି। ଆଉ ପୁରୀ ଅଳ୍ପ କିଛି ମୁଁ ବନେଇଥିଲି। ତ ଚାଲେ ଖାଇକି ଶୋଇଯିବା। ତ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଥିବେ, ପାଖରେ ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ କ'ଣ କହିବି, ଯଦି ଆପଣମାନେ ନୂଆ ଅଛନ୍ତି ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ପାଳନ କରୁଛନ୍ତି, ପ୍ଲିଜ୍ କାଲି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ରହିଲୁ, ବାଏ ବାଏ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ରାତି ପାଇଲେ ତ ସରିଯିବ ନା, ପୁଣି ଥରେ କହିଦେଲି। ତ ଚାଲନ୍ତୁ।